ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ, ସୋସିଆଲ ମିଡ଼ିଆରେ ଭ୍ରମାତ୍ମକ ପ୍ରଚାର। ଏଆଇ ଭିଡିଓରେ ମହାପ୍ରଭୁଙ୍କ ଭୁଲ ଚିତ୍ର। ପରମ୍ପରା ବିରୁଦ୍ଧରେ ଯାଇ ଦେବସ୍ନାନ ନୀତି। ରତ୍ନ ସିଂହାସନରୁ ଓହ୍ଲାଇ ଆସିଲେ କାଳିଆ ସାଆନ୍ତ। ସିଧା ସିଂହଦ୍ୱାର ସମ୍ମୁଖରେ ବିରାଜିଲେ ଚକାନୟନ। ଅଗଣିତ ଶ୍ରଦ୍ଧାଳୁଙ୍କ ଗହଣରେ ହେଲା ଜଳାଭିଷେକ। ଶୀତ ଦିନରେ ହଟିଆ କାହ୍ନାଙ୍କୁ ଗାଧୋଇ ଦେଲେ ପଣ୍ଡା ପଢ଼ିଆରୀ। ଅଦିନରେ ହେଲା ଦେବସ୍ନାନ। ଏହା ସ୍ନାନ ମଣ୍ଡପରେ ନୁହେଁ, ବରଂ ବଡ଼ଦାଣ୍ଡରେ ଗାଧୋଇଲେ ନୀଳାଦ୍ରୀନାଥ। 108 ଗରା ସୁବାସିତ ଜଳରେ ନୁହେଁ, କ୍ରେନ୍ରେ ହେଲା ଅଭିଷେକ। ଏକଥା ଆମେ କହୁନୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ଏଭଳି ଏକ ଏଆଇ ଭିଡିଓ ପ୍ରସ୍ତୁତ ହୋଇଛି। ଏ ଭିଡିଓ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଆଘାତ ବି ଦେଲାଣି। ସେପଟେ ସିଂହଦ୍ୱାର ସାଇବର ଥାନାରେ ମାମଲା ପରେ ତଦନ୍ତ ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ଏଆଇ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଭ୍ରମାତ୍ମକ ପ୍ରଚାର କରାଯାଉଛି। କୋଟି କୋଟି ଲୋକେ ଏ ଭିଡିଓ ଦେଖି ଏହାକୁ ସତ ଭାବିବା ସହ ପୁରୀରେ ଏଭଳି ନୀତି ପ୍ରଚଳିତ ଥିବା ବିଶ୍ୱାସ କରୁଛନ୍ତି। ଭିଡିଓରେ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ଏକ ବିଶାଳକାୟ ମୂର୍ତ୍ତି ମଞ୍ଚ ଉପରେ ବସିଛନ୍ତି ଏବଂ ମୂର୍ତ୍ତି ଉପରେ କ୍ରେନ୍ରେ ପାଣି ଢଳାଯାଉଛି। ଏଭଳି ପରମ୍ପରା ବିରୋଧୀ ଭିଡିଓ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ଅନ୍ୟ ଏକ ଭିଡିଓରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦୁଇ ହାତରେ ଶଙ୍ଖଚକ୍ର ଧରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ସମ୍ପୂର୍ଣ୍ଣ ସମୁଦ୍ରର ଭ୍ରମ ସୃଷ୍ଟି କରାଯାଇଛି। ଏହି ଏଆଇ ଭିଡିଓରେ ପରମ୍ପରା ବିରୋଧୀ ଚିତ୍ର ରହିଛି। ଏନେଇ ଏବେ ପ୍ରବଳ ବିରୋଧ ମଧ୍ୟ କରାଗଲାଣି। ସୋସିଆଲ ମିଡିଆରୁ ଏଭଳି ଭିଡିଓ ହଟାଇବା ସହ ଏମିତି ଭିଡିଓ ପ୍ରସ୍ତୁତ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠିଛି। ସେପଟେ ସିଂହଦ୍ୱାର ସାଇବର ଥାନାରେ ଏତଲା ଦିଆଯିବା ପରେ ତଦନ୍ତ ଆରମ୍ଭ ହୋଇଛି। ଭିଡିଓ ଭାଇରାଲ କରିଥିବା ୱେବସାଇଟ୍କୁ ତଥ୍ୟ ମାଗିଛି ପୋଲିସ। କେଉଁ ଉଦ୍ଦେଶ୍ୟରେ ଏହି ଭିଡିଓ ତିଆରି କରାଯାଇ ପୋଷ୍ଟ ହୋଇଛି, ତାର ତଦନ୍ତ ହେବ। ଏହାସହ ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି। Bureau report, Prameya digital.